ଆସିବା ସମ୍ପୂର୍ଣ୍ଣ ଖବରକୁ। ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ। ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଘର ଭିତରେ ଲହଡ଼ି ମାରୁଛି ନର୍ଦ୍ଦମା ପାଣି। ସାମାନ୍ୟ ବର୍ଷାରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ। ସ୍ମାର୍ଟ ସିଟି ନା ୱାଟର ସିଟି, ଜଳରେ ଭାସୁଛି ପୁରା ରାଜଧାନୀ। ରାସ୍ତାରେ ଲହରୀ ଭାଙ୍ଗୁଛି ପାଣି, ଘରେ ଘରେ ଆଣ୍ଠୁଏ ଲେଖାଏଁ ନର୍ଦ୍ଦମା ପାଣି। ଜଳବନ୍ଦୀରେ ଫସିଥିବା ଲୋକମାନଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀ। ବର୍ଷା ଜଳରେ ଭାସିଯାଇଛି ବାଇକ୍, ଆସବାବପତ୍ର। ତେବେ କୃତ୍ରିମ ବନ୍ୟାରୁ କେବେ ନିସ୍ତାର ମିଳିବ, ଏହା ଭୁବନେଶ୍ୱରବାସୀଙ୍କ ପ୍ରଶ୍ନ।
ଜଳବନ୍ଦୀରେ ସ୍ମାର୍ଟ ସିଟି। ବର୍ଷାରେ ଭାସୁଛି ସ୍ମାର୍ଟ ସିଟିର ସ୍ମାର୍ଟନେସ୍। ସବୁଠି ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଲଘୁଚାପ ବର୍ଷାରେ ବୁଡ଼ି ରହିଛି ରାସ୍ତାଘାଟ। ଜଳବନ୍ଦୀ ଅଛନ୍ତି ସ୍ମାର୍ଟ ସିଟିର ବାସିନ୍ଦା। ଇଏ ହେଉଛି ଆଚାର୍ଯ୍ୟ ବିହାର ଅଞ୍ଚଳ। ଦେଖନ୍ତୁ ଏଇ ଦୃଶ୍ୟକୁ। ଅଣ୍ଟାଏ ଅଣ୍ଟାଏ ପାଣିରେ ବୁଡ଼ି ରହିଛନ୍ତି ଲୋକମାନେ। ଭାସୁଛି କାର୍, ବାଇକ୍ ଆଉ ଘରର ଆସବାବପତ୍ର। ଘରେ ଆଣ୍ଠୁଏ ଲେଖାଏଁ ନର୍ଦ୍ଦମା ଜଳ। ଭୟରେ କିଏ ଛାତ ଉପରେ ଆଶ୍ରୟ ନେଇଛନ୍ତି ତ ଆଉ କିଏ ଘରୁ ବାହାରି ଆସିଛନ୍ତି ରାସ୍ତା ଉପରକୁ।
ଯେଉଁ ଜିନିଷ ଗୁଡ଼ା ଆମର ଦରକାର, ଜିନିଷ ଗୁଡ଼ା ସବୁ ଅଲରେଡ଼ି ବେକାର ହେଇଯାଇଛି। ଏକ୍ଜାମ୍ ଅଛି ନେକ୍ସଟ, ମାନେ ଏଇ ପାଖାପାଖି ଏକ୍ଜାମ୍ ଅଛି, ତ ଆମେ ପାଠ ପଢ଼ିବୁ କି ଏମିତି ଟେନସନ୍ରେ ରହିବୁ ସବୁବେଳେ? ଏଇଟା ହେଉଛି ମେନ୍ ପ୍ରୋବ୍ଲେମ୍ ଆମ ପାଇଁ।
ଭୁବନେଶ୍ୱର ଜୟଦେବ ବିହାର, ନୟାପଲ୍ଲୀ, ଜଗନ୍ନାଥ ନଗର, ଜାଗମରା, ରାଜୀବ ନଗର ଭଳି ସ୍ଥାନରେ ଅବସ୍ଥା ଅସମ୍ଭାଳ। ରାସ୍ତାରେ 10 ଫୁଟର ପାଣି ସହ ଘର କିଛି ବୁଡ଼ି ଯାଇଛି। ବର୍ଷା ଯୋଗୁଁ ବିଜୁ ପଟ୍ଟନାୟକ ବିମାନ ବନ୍ଦରର ପାଚେରୀ ଭୁଶୁଡ଼ି ପଡ଼ିଛି। ବସ୍ତିମାନଙ୍କରୁ ଅଗ୍ନିଶମ କର୍ମଚାରୀମାନେ 15ରୁ ଅଧିକ ଲୋକଙ୍କୁ ଉଦ୍ଧାର କରିଛନ୍ତି। ବିଏମ୍ସି ପକ୍ଷରୁ ଜଳ ନିଷ୍କାସନ ପାଇଁ 13 ଜଣିଆ ନୋଡାଲ ଅଫିସରଙ୍କ ଦ୍ୱାରା ଏକ ଟିମ୍, 40 ଅଭିଜ୍ଞ ଇଞ୍ଜିନିୟର, 30ଟି ପମ୍ପସେଟ୍, 5ଟି ଜେସିବି ମେସିନ୍, 2ଟି ପ୍ରୋକ୍ଲିନ୍, 5 ସାପୁଲ ମେସିନ୍ ନିୟୋଜିତ କରାଯାଇଛି। ବିଭିନ୍ନ ବସ୍ତିରେ ବାସିନ୍ଦାଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ବର୍ଷା କମିବା ପରେ ଡ୍ରେନ୍ଗୁଡ଼ିକର କାମ ଯୁଦ୍ଧକାଳୀନ ଭିତ୍ତିରେ କରାଯିବ ବୋଲି ମେୟର କହିଛନ୍ତି।
ଚାରିଆଡ଼େ ମଧ୍ୟ ପାଣି ହେଇଛି। ତୁରନ୍ତ ସବୁଆଡ଼େ ବିଏମ୍ସିର ଯେଉଁଠି ତାହା ଦରକାର ପ୍ରାୟ ଦେଖୁଥିବେ, ଏଠି ମଧ୍ୟ ଦେଖୁଥିବେ ପାଣି ଖଲାସ ହେଇଗଲାଣି। ଲୋକମାନଙ୍କୁ ମଧ୍ୟ ଖାଇବା ଦିଆଯାଉଛି। ସବୁ ଯେଉଁଠି ଆଫେକ୍ଟେଡ଼ ହେଇଛନ୍ତି ସ୍ଲମ୍ରେ, ସେଗୁଡ଼ାକ ସବୁ ଖାଇବା ଦିଆଯାଉଛି। ଏବଂ କାଲି ମଧ୍ୟ ସରକାର ଛୁଟି ଘୋଷଣା ଯେଉଁ ତାକୁ ବନ୍ଦ କରାଯାଇଛି, ସରକାର ଛୁଟି ନେଇ ସମସ୍ତେ ଡ୍ୟୁଟି ରହିବେ ଏବଂ ସବୁଆଡ଼େ ପାଣି ମଟର ଲାଗିଛି, ସମସ୍ତେ ମଧ୍ୟ ସାଇଡ଼୍ରେ ଅଛନ୍ତି। ସମସ୍ତଙ୍କୁ 24 ଆୱାର୍ସ ଡ୍ୟୁଟି ମଧ୍ୟ ଦିଆଯାଇଛି। ସମସ୍ତେ ରହିବେ, ପାଣି ଖଲାସ କରିବେ ଏବଂ ଯେଉଁ ଯେଉଁ ଜାଗାରେ ୱାଟର ଲଗିଂ ଅଛି ତା ୱାଟର ଲଗିଂ ମଧ୍ୟ କେମିତି କ୍ଲିୟର ହେଇ ପାଣି ଯିବ ତାପରେ ଅଛି। ସବୁଆଡ଼େ ମଟର ଲାଗିଛି, ଏସ୍କାଭେଟର ଲାଗିଛି, ସମସ୍ତେ କର୍ମତତ୍ପର। ସବୁଆଡ଼େ ମଧ୍ୟ ବର୍ତ୍ତମାନ ୱାଟର ଲଗିଂ ଆସ୍ତେ ଆସ୍ତେ କମି ଚାଲିଛି।
ଗୋଟେ ଜାଗାରେ 6 ଜଣ ଲୋକଙ୍କୁ ରେସ୍କ୍ୟୁ କଲୁ, ଆଉ ଗୋଟେ ଜାଗାରେ 4 ଜଣ ଲୋକଙ୍କୁ ରେସ୍କ୍ୟୁ କଲୁ। ସେ ଯେଉଁ ଲୋକ ଥିଲେ, ଘର ଭିତରେ ଖଟ ପଡ଼ିଥିଲା, ଖଟ ଉପରେ ସେମାନେ ଥିଲେ। ସେମାନଙ୍କର ବେକେ ପର୍ଯ୍ୟନ୍ତ ପାଣି ଥିଲା, ସେମାନଙ୍କର ଜଷ୍ଟ ବେକଟା ଦେଖାଯାଉଥିଲା। ତେଣୁ ସେ ଘର ଭିତରେ ଗେଟ୍ ଭାଙ୍ଗି ତା ଭିତରେ ପଶି ସେ ଲୋକଙ୍କୁ, ଗୋଟେ ଗୋଟେ ଲୋକଙ୍କୁ ଆସ୍ତେ ଆସ୍ତେ ତାଙ୍କ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ପିନ୍ଧେଇ ସେମାନଙ୍କୁ ରେସ୍କ୍ୟୁ ଆମେ କଲୁ।
ଆସନ୍ତାକାଲି ରବିବାର ଛୁଟିକୁ ବାତିଲ କରିଛି ବିଏମ୍ସି। ସମସ୍ତ ଅଧିକାରୀମାନଙ୍କୁ କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଞ୍ଜନ ମଲ୍ଲିକଙ୍କ ସହ ପ୍ରିୟରଞ୍ଜନ ନାୟକ ଏବଂ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.